ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଟିକେ ସକାଳୁ ସକାଳୁ ମୁଁ ଆସିଥିଲି, ବଡ଼ପାଳ ଛକ ଉପରେ ଠିଆ ହେଇଛି, ଯେଉଁଟାକି ଆଜି ମୋର ଗୋଟେ ସାଙ୍ଗ, ବଡ଼ ଭାଇ କହିଲେ ଚଳେ, ସାଙ୍ଗ କହିଲେ ଚଳେ, ସେ କଲିକତାରୁ ଫେରୁଛନ୍ତି। ତାଙ୍କୁ ଅପେକ୍ଷା କରିଛି ଡ୍ରପ୍ କରିବା ପାଇଁ। ବର୍ତ୍ତମାନ ଦେଖୁଛନ୍ତି ସକାଳର ସେଇ ଶୁଭ ସକାଳର ଯେଉଁ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, କେତେ ଶାନ୍ତ ଏବଂ ସୁନ୍ଦର ଏବଂ ଆନନ୍ଦମୟ ଦୃଶ୍ୟଟି। ସକାଳର ଦୃଶ୍ୟଟି ଆପଣ ଯେଉଁ ଜାଗା ହଉ କିନ୍ତୁ ଭଲ ଲାଗିବ। ଆଉ ଜନଗହଳି ନାହାନ୍ତି, ରୋଡ଼ ଶାନ୍ତ ଦେଖାଯାଉଛି। ଆଉ ଟିକେ ପରେ ତ ଏଇ ରୋଡ଼ ଉପରେ ଏତେ ଗାଡ଼ି ଘୋଡ଼ା ଦେଖାଯାଉଥିବେ ଯେ ଆପଣମାନେ ଯିବା ଆସିବା କରିବା ପାଇଁ ଟ୍ରାଫିକ୍ ଜାମ୍ ଭଳିଆ ଲାଗୁଥିବ, ଗାଡ଼ି ଘୋଡ଼ା ଆସୁଥିବେ। ବର୍ତ୍ତମାନ ଦେଖନ୍ତୁ, ରୋଡ଼ କିଭଳି ଭାବରେ ଶାନ୍ତ ଦେଖାଯାଉଛି, ଫାଙ୍କା ଦେଖାଯାଉଛି, କେତେ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଏଇ ଜାଗା ଉପରେ ଠିଆ ହେଇଛି। ବର୍ତ୍ତମାନ ବସ୍ ଆସିନି, ଆଉ 10 ମିନିଟ୍ ଲାଗିବ। ଆସିଲା ପରେ ତାଙ୍କୁ ନେଇକିରି ଯିବି। ବର୍ତ୍ତମାନ କଲିକତା ବସ୍ ଆସିଗଲା, ସେଇଥିରେ ସାଙ୍ଗ ଆସିଛି, ବନ୍ଧୁ ଆସିଛି ମୋର। ଏଇ ଦେଖିପାରୁଥିବେ, ବସ୍ ଆସୁଛି, ଏଇଠି ଓହ୍ଲେଇବ। ଦେଖନ୍ତୁ, ଏଇ ବସ୍ ଏଇଠି ରହିବ ତ ନିଶ୍ଚିତ। ଓହ୍ଲେଇ ପଇଲେ, ଏ ଯିବା ତାଙ୍କ ପାଖକୁ। ଆଇଲ କ'ଣଟା? ଆଁ।